ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲା। ତାପରେ ଉଭୟ ଉଭୟଙ୍କୁ ବିବାହ ମଧ୍ୟ କଲେ। ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ଥର ପାଇଁ ପ୍ରେମ ବିବାହ କଲେ। ଆଉ ସେଇ ସ୍ୱାମୀ ହିଁ ସ୍ତ୍ରୀର ଜୀବନ ନେଇଗଲା। ହଁ ଆଜ୍ଞା, 8 ମାସର ଗର୍ଭବତୀ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ଆଉ ମାସକ ପରେ ଘରକୁ ଆସିଥାନ୍ତା ନୂଆ ଅତିଥି, କିନ୍ତୁ ସ୍ୱାମୀ ଏତେ ନୃଶଂସ ହୋଇଗଲା ଯେ 8 ମାସର ଗର୍ଭବତୀ ସ୍ତ୍ରୀର ଜୀବନ ନେବା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଗଲା। ଆଉ ଏବେ ରାସ୍ତା କଡ଼ରେ ପଡ଼ି ରହିଛି 8 ମାସର ଗର୍ଭବତୀ ମହିଳାଙ୍କ ମୃତଦେହ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ଗ୍ରାମର ଦାସ ସାହିର ସିପୁନ ଦାସଙ୍କ ଦ୍ୱିତୀୟ ପତ୍ନୀ ତପସ୍ୱିନୀଙ୍କ ଏ ହେଉଛି ମୃତଦେହ। ନପଙ୍ଗ ଗ୍ରାମର ସିପୁନ ଦାସ ଏକ ବର୍ଷ ତଳେ ରାତିରେ ମନ୍ଦିରରେ ପ୍ରେମ ବିବାହ କରିଥିଲେ ସାନ ମାଳନ୍ଦା ଗ୍ରାମର ଖୋଳାମୁହଁଠାରେ ରହୁଥିବା ପ୍ରଫୁଲ୍ଲ ଦାସଙ୍କ ଝିଅ ତପସ୍ୱିନୀଙ୍କୁ। ସିପୁନଙ୍କ ପ୍ରଥମ ସ୍ତ୍ରୀ ଓ ପିଲା କଥା ବାହାଘର ପରେ ଜାଣିଥିଲେ ତପସ୍ୱିନୀ। ଆଉ ଏପଟେ ତପସ୍ୱିନୀ ଖଣ୍ଡାୟତ ଘରର ଝିଅ ହୋଇଥିବା ବେଳେ ସିପୁନ ନୀଚ ଜାତିର ଥିଲେ। ଏହାକୁ ନେଇ ଅନେକ ସମୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ ମତାନ୍ତର ସହିତ ମାରପିଟ ମଧ୍ୟ ହେଉଥିଲା। ଅନେକ ଥର ଏହି ଘଟଣାକୁ ନେଇ ସ୍ଥାନୀୟ ଥାନାରେ ଅଭିଯୋଗ ମଧ୍ୟ ହୋଇଥିବା ସୂଚନା ମିଳିଛି। ଆଉ ତାହାପରେ କୌଣସି ସମାଧାନ ହୋଇପାରୁନଥିଲା। ଗତ 4 ମାସ ତଳେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଯାଜପୁର ମେଡିକାଲ ପାଖରେ ସ୍ୱାମୀ ସିପୁନ ତପସ୍ୱିନୀକୁ ଗର୍ଭବତୀ ଅବସ୍ଥାରେ ଛାଡ଼ି କୁଆଡ଼େ ପଳାଇଲେ। ତପସ୍ୱିନୀକୁ ଉଦ୍ଧାର କରାଯାଇ ସୁଧାର ଗୃହରେ ରଖାଯାଇଥିଲା। ଏବେ ସେ 8 ମାସର ଗର୍ଭବତୀ ଥିଲେ। ତେବେ ଆଜି ସକାଳୁ ସକାଳୁ ଶାଶୁଘରଠାରୁ ମାତ୍ର 200 ମିଟର ଦୂରରେ ଚଣ୍ଡିପଡ଼ିଆ ରାସ୍ତା କଡ଼ରୁ ତପସ୍ୱିନୀଙ୍କ ମୃତଦେହ ଦେଖିଥିଲେ ଗ୍ରାମବାସୀ। ତପସ୍ୱିନୀଙ୍କ ବାପା ମା ଝିଅର ମୃତଦେହକୁ ଦେଖି ସ୍ଥାନୀୟ ଥାନାରେ ମୋ ଝିଅକୁ ସ୍ୱାମୀ ସହିତ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ କରିଛନ୍ତି।
ପରିବାର ସାରା ମାରିଛନ୍ତି, ତା ଭଉଣୀ, ତା ଭଣଜା ଦିଟା। ଆଉ ତା ଭଉଣୀ କହିଲା ତାକୁ ନେଇ ଆ, ନହେଲେ ମାରିଦମୁ ଏଠି, ନହେଲେ ହେଉଛି ତାକୁ ମାରିକି ନ ଛାଡ଼ିକି କୁଆଡ଼େ ପଳା, ଆଉ ହେଉଛି ନ ତାକୁ ନେଇ ଆ, ଏଠି ମାରିଦମୁ।
ପରିବାର ସବୁ ମାରି ଦେଇଛନ୍ତି।
କାହା ପରିବାର?
ସେ ଟୁଲୁ ଦାସ।
ଟୁଲୁ ଦାସ। ଟୁଲୁ ଦାସ କୋଉଠି କି?
ନପଙ୍ଗ।
ତେବେ ଅଭିଯୋଗ ଆଧାରରେ ସ୍ଥାନୀୟ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତପସ୍ୱିନୀଙ୍କ ଶରୀରରେ ବିଭିନ୍ନ ଦାଗ ଦେଖି ହତ୍ୟା ହୋଇଥିବା ନେଇ ସନ୍ଦେହ କରି ତଦନ୍ତ ଜାରି ରଖିଛି ଏବଂ ଖସି ପଳାଇବାକୁ ଉଦ୍ୟମ କରୁଥିବା ସ୍ୱାମୀ ସିପୁନକୁ ପୋଲିସ ଟ୍ରାକିଂ କରି କାବୁ କରିନେଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।